ଶିକ୍ଷକ ଆଉ ଅଧ୍ୟାପକ ଏବଂ କର୍ମଚାରୀ ଏ ସମସ୍ତଙ୍କର ଆନ୍ଦୋଳନ ଜାରି ରହିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ କମ୍ପୁଛି ଲୋୟର ପିଏମଜି। ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନରେ ଲୋୟର ପିଏମଜିରେ 15,000ରୁ ବେଶୀ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ଅହୋରାତ୍ର ଧାରଣା ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହିତ ଚାକିରି ସର୍ତ୍ତାବଳୀରେ ସଂଶୋଧନ, ଯୋଗ୍ୟତା ଭିତ୍ତିରେ ଶିକ୍ଷକ ଏବଂ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। କ୍ଷତିପୂରଣ ନ ହେବା ଯାଏ ଆନ୍ଦୋଳନ, ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ସେମାନଙ୍କର ଦାବି ପୂରଣ, କ୍ଷମା କରିବେ, ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲିକି ସେମାନେ ଦାବି ବା ଚେତାବନୀ ଦେଇଛନ୍ତି। ସଂଘ ପକ୍ଷରୁ ସିଧାସଳଖ ଚେତାବନୀ ଯେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ମଧ୍ୟ ଧାରଣାରେ ସାମିଲ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲୋୟର ପିଏମଜିରେ ସ୍ଥିତି କ'ଣ ରହିଛି ଏବଂ ଲୋୟର ପିଏମଜିରେ ଆନ୍ଦୋଳନକୁ ନେଇକି ବର୍ତ୍ତମାନ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସରକାର ଏ ବାବଦରେ ବା ମନ୍ତ୍ରୀ ଏ ବାବଦରେ ଅବଗତ ଅଛନ୍ତି, ଏ ସୂଚନା ପୂର୍ବରୁ ରହିଛି, କିନ୍ତୁ ଆଜି ଏ ବାବଦରେ କିଛି ଅଧିକ ଅପଡେଟ୍ ରହିଛି କି? ସିଧାସଳଖ ଯିବା ନିରଦଙ୍କ ପାଖକୁ। ନିରଦ, କିଛି ସୂଚନା ରହିଛି କି?
ଦେଖନ୍ତୁ ଶ୍ରୀବତ୍ସ, ଆଜି ହେଉଛି ଯୋଉ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଯୋଉ ରହିଛି ମିଳିତ ସଂଘ ତୁତୀୟ ଦିନରେ ତାଙ୍କର ଧାରଣା ଜାରି ରଖିଛନ୍ତି। ଏବେ ବି ଆମେ ଦେଖୁଛୁ ହଜାର ହଜାର ଶିକ୍ଷକ ବର୍ତ୍ତମାନ ଆସିବା ଆରମ୍ଭ କରିଦେଇଛନ୍ତି। ଲୋୟର ପିଏମଜିର ଯୋଉ ରାଜରାସ୍ତା ରହିଛି ସେଠାରେ ବସିବା ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କର ଧାରଣା ଅହରାତ୍ରି ଧାରଣା ଯୋଉ ରହିଛି, କାଲି ରାତିରେ ମୂଷଳ ଧାରାରେ ବର୍ଷା ଏବଂ ଆଜି ସକାଳୁ ଝିପିଝିପି ବର୍ଷା ଏବଂ ବର୍ତ୍ତମାନର ଯୋଉ ପାଣି ଖରା, ସେ ଖରାକୁ ମଧ୍ୟ ଖାତିର କରିନାହାନ୍ତି ଏଇ ଶିକ୍ଷକମାନେ। ତାଙ୍କର ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯୋଉ ରହିଛି ଯେ ତାଙ୍କୁ ବ୍ଲକ ଗ୍ରାଣ୍ଟ ଯୋଉ ରହିଛି ପ୍ରଥା ସେଥିରୁ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦିଆଯାଉ। ରାଜ୍ୟ ସରକାର ଏଥିପାଇଁ ନିଶ୍ଚିତ ଭାବରେ କାଲି ଆମେ ଦୁଇ ଦୁଇ ଜଣ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଦୁଇ ଜଣଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେମାନେ ଯାହା କହିଥିଲେ ଆମକୁ ଯେ ମନ୍ତ୍ରୀ ବଦ୍ରି ପାତ୍ର କହିଥିଲେ ଯେ ଆମେ ସହୃଦୟତାର ସହିତ ତାଙ୍କ କଥାକୁ ବିଚାର କରୁଛୁ। ପ୍ରଥମେ ଫାଇନାନ୍ସ ଯୋଉ ରହିଛି ଫାଇନାନ୍ସ ବିଭାଗ ସାଙ୍ଗରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ଯେହେତୁ ନାହାନ୍ତି, ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ସେ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ସେ ପର୍ଯ୍ୟନ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି। ସିଧାସଳଖ ଯିବା ଶିକ୍ଷକମାନଙ୍କ ପାଖକୁ ଯେ କ'ଣ ରହିଛି। ଆପଣ ଆଜି ତୃତୀୟ ଦିନରେ ଆସି ପହଞ୍ଚିଲାଣି ଏ ଧର୍ମଘଟ, ଆପଣଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା କେହି ଆସିଲେଣି?
ଗୋଟେ ନିର୍ଦ୍ଦୟ ସରକାର ଗୋଟେ ନିର୍ଲଜ ଭଳି ବ୍ୟବସ୍ଥା ଚଳେଇ ରଖିବାକୁ ଓଡ଼ିଶାରେ ଚଳେଇ ରଖିଛନ୍ତି। ତେଣୁ ଶିକ୍ଷକ କର୍ମଚାରୀମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବସିଛନ୍ତି 3 ଦିନ ଧରି, କେହି ଆସିନାହାନ୍ତି। ଆଜି କ'ଣ ଖବର ପାଉଛୁ ଆରକ୍ଷୀ ବନ୍ଧୁମାନଙ୍କ ଠାରୁ, କେହି ବିଧାୟକ ବନ୍ଧୁମାନେ ଆସୁଛନ୍ତି। ଆମେ ଭାରତବର୍ଷ ସଂସ୍କୃତିରେ ଶିକ୍ଷକ ସବୁଠୁ ଜାଗତିଆର। ଆମର ଯିଏ ଅତିଥି ଆମେ ତାକୁ ଆତିଥ୍ୟ ଭାବରେ ନିଶ୍ଚୟ ଗ୍ରହଣ କରିବୁ, ସମ୍ମାନ ଦେବୁ। କିନ୍ତୁ ଯୋଉ ପ୍ରଥମ ମୁଦ୍ଦା ରଖିଛୁ, ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରି ସମସ୍ତ ଯୋଗ୍ୟବିତ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଚାକିରି ସର୍ତ୍ତାବଳୀ ନ ଦେବା ପର୍ଯ୍ୟନ୍ତ ସେ ଏ ଆନ୍ଦୋଳନ କୌଣସି ପ୍ରକାର କାହାରି କଥାରେ କେବେ ହେଲେ ଅବଦମିତ ହେଇଯିବ ନାହିଁ। ଏଇଟା ହେଉଛି ମୋ ଶେଷ କଥା।
ଯେମିତିକି ଆପଣ ଜାଣିଛନ୍ତି ଯେ ଅତୀତରେ ମଧ୍ୟ ଗୋଲକ ବାବୁ ଅନେକ ଥର ଆପଣ ଆନ୍ଦୋଳନ କରିଛନ୍ତି। ଏ ଆନ୍ଦୋଳନ ଆଉ ଅତୀତର ଆନ୍ଦୋଳନ ଭିତରେ ଟିକେ ଫରକ ଦେଖାଯାଉଛି। ସେତେବେଳେ ଭାଗ ଭାଗ ହେଇଥିଲେ, ଏବେ ନିର୍ଦ୍ଦିଷ୍ଟ ଭାବରେ ଏକତ୍ରିତ ହେଇକି ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏ ଆନ୍ଦୋଳନ ଗୋଟେ ଅଲଗା ତରିକାରେ ଚାଲିଛି। କାଲି ଯେତେବେଳେ ବାଦଲ ଫଟା ବର୍ଷା ହେଉଥିଲା, ଘଡ଼ଘଡ଼ି ବିଜୁଳି ମାରୁଥିଲା, ସେତେବେଳେ ଆମେ ଲୋକମାନଙ୍କୁ ଚାହୁଁଥିଲୁ, କହୁଥିଲୁ ତମେ ଟେଣ୍ଟ ପାଖକୁ ଯାଅ। ସ୍ୱତଃପ୍ରବୃତ୍ତ ଭାବେ ଲୋକ ରିଫ୍ୟୁଜ କରିଥିଲେ। They refuse to take rest in roof. ସେମାନେ ରୁଫ୍ ତଳକୁ ଯିବା ପାଇଁ ମନା କରିଥିଲେ। ଅର୍ଥାତ୍ ସେମାନେ ନିଜେ ଜାଗ୍ରତ ହେଇଛନ୍ତି। ଏଥର ଯଦି ନେତାମାନେ ଫେରନ୍ତି, ମୋତେ ଲାଗୁଛି ଏମାନେ ଆମକୁ ଆଉ ଛାଡ଼ିବେନି। ତେଣୁ ଆମେ କସ୍ମିନ କାଳେ ଠୋସ୍ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ଉଠିବାର ନାହିଁ। ଯୋଉ ବିଧାୟକ ବନ୍ଧୁ ଆସୁଛନ୍ତି ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଇଣ୍ଟର ମିନିଷ୍ଟର କମିଟିରେ ଥିଲେ ଗତଥର, ଆମକୁ ସେଇମାନେ ଫୁସଲା ଫୁସଲି କରି ଆମକୁ ଚକ୍ରାନ୍ତ କରି ଉଠେଇ ଦେଇଛନ୍ତି। ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେଠି ସ୍ୱୀକାର କରନ୍ତୁ ଯେ ଆଇଦର ଦେବେ ଅର୍ ବ୍ଲକ ଗ୍ରାଣ୍ଟକୁ ବଳବତ୍ତର ରଖିବେ, ବ୍ଲକ ଗ୍ରାଣ୍ଟ ଉଠେଇବେ ନା ଶିକ୍ଷାକୁ ବଞ୍ଚେଇବେ। ତେଣୁ ଆକୁ ଆଗ ଲୋକଙ୍କ ଆଗରେ ବିଚାର କରନ୍ତୁ ଏବଂ ଠୋସ୍ ନିଷ୍ପତ୍ତି ନେଲା ପରେ ଆମେ ଉଠିବୁ, ନଚେତ୍ ଏ ଆନ୍ଦୋଳନ ଆମେ ଅହିଂସା ଆନ୍ଦୋଳନ ଚଲେଇଛୁ, ଆମେ ହିଂସାତ୍ମକ ନବୁନି। କାରଣ ଟିଚର ଜଣେ କେତେବେଳେ ମାଓବାଦୀ ନୁହେଁ। ଆମେ ଆମର ଦାବିକୁ ଖରା ବର୍ଷା ଇଭିନ୍ ବି ପୋଲିସ ଠାରୁ ମାଡ଼ ଗାଳି ଖାଇକି ଆମ ଦାବି ପୂରଣ କରିବା ପର୍ଯ୍ୟନ୍ତ ଏ ଦାବି ଅଟଳ ରହିବ।
ଯେମିତିକି କହୁଥିଲେ ଯେ କିଛି ସମୟ ପରେ ବିଧାୟକ ଦଳର କିଛି ବିଧାୟକ ଯେଉଁମାନେ ରହିଛନ୍ତି ଶାସକ ଦଳରେ ସେମାନେ ଏଠି ପହଞ୍ଚିବେ। ଯେଉଁ ବିଧାୟକମାନେ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଦେବୀ ମିଶ୍ର, ତାଙ୍କ ଦ୍ୱାରା ଏଇ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ଯେଉଁ ଗଠନ କରାଯାଇଥିଲା କମିଟି, ସେଇ କମିଟିର ଆସିବେ ସଦସ୍ୟମାନେ। କେମିତି ଦେଖୁଛନ୍ତି ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ କମିଟିର ସଦସ୍ୟ ଥିଲେ, ଶିକ୍ଷା କମିଟି ହୋଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେ କିଛି ବିଧାୟକ ଆସି ଏଠି କିଛି ସମୟ ପରେ ପହଞ୍ଚିବେ, ଆପଣ ତାକୁ କେମିତି ଦେଖୁଛନ୍ତି?
ଆମେ ସ୍ୱାଗତ କରୁଛୁ।
କିନ୍ତୁ ବିଗତ ଦିନରେ ସେମାନେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ାକ ପାଣିର ଗାର ହେଇଯାଇଛି। କିନ୍ତୁ ଯଦି ଆଜି ଆଲୋଚନା କରାଯାଏ, ବିଧିବଦ୍ଧ ଭାବରେ ଆଲୋଚନା କରାଯାଉ ଏବଂ ଏହାର ନିଷ୍କର୍ଷରେ ପହଞ୍ଚନ୍ତୁ। ଯଦି ନିଷ୍କର୍ଷରେ ନ ପହଞ୍ଚି କେବଳ ପ୍ରତିଶ୍ରୁତି ଦେବେ, ସେ ପ୍ରତିଶ୍ରୁତିକୁ ଏ ଶିକ୍ଷକ ସମାଜ କେବେ ବି ଗ୍ରହଣ କରିବ ନାହିଁ। ଏ ହେଉଛି ଆମର ଦୃଢ଼ ପରିକର, ଆମେ ସେ ନିଷ୍ପତ୍ତିକୁ ଗ୍ରହଣ କରିବୁ ନାହିଁ। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟଜନକ, ସେଇ କମିଟି ଯେତେବେଳେ ଆମକୁ ନିଷ୍ପତ୍ତି ଦେଇ ବିଗତ ଦିନରେ କିଛି ଅଧ୍ୟାପକ ବନ୍ଧୁ, କିଛି କର୍ମଚାରୀମାନେ ଦରମା ପାଇଥିଲେ, ବର୍ତ୍ତମାନର ଯୋଉ ଆମର କମିଶନର ମହୋଦୟ ଉଚ୍ଚଶିକ୍ଷା ବିଭାଗର ଆଉ ଗଣଶିକ୍ଷା ବିଭାଗର, ସେମାନଙ୍କର ବେକରେ ଛୁରୀ ଲଗାଇ ଦେଇଛନ୍ତି, ସେମାନଙ୍କର ଦରମା ବନ୍ଦ କରିଦେଇଛନ୍ତି ଏବଂ ସେମାନଙ୍କୁ ରିକଭରି କରିବାକୁ ଯାଉଛନ୍ତି। ଏହା ମଧ୍ୟ ହେଉଛି ଗୋଟେ ଅମଲାତନ୍ତ୍ରର ଗଣତନ୍ତ୍ର ବିରୁଦ୍ଧରେ ଚକ୍ରାନ୍ତ। ଏ ଚକ୍ରାନ୍ତ ଯଦି ରହିବ, ତାହେଲେ ଆନ୍ଦୋଳନକୁ ଆମେ କେବେ ବି ପ୍ରତ୍ୟାହାର କରିବୁ ନାହିଁ। ଏହା ଆମେ ମଧ୍ୟ ଦୃଢ଼ ପରିକର।
ଯେମିତିକି ମୁଁ କ୍ୟାମେରା ପର୍ସନ ଶିବକୁ କହିବି, ଶିବଚ କିଛି ସମୟ ପାଇଁ ଦେଖେଇବ କିଭଳି ଭାବରେ ଶିକ୍ଷକମାନେ ଏଇ ଯୋଉ ପ୍ରବଳ ପାଣି ଖରା ହେଉଛି, ସେ ପାଣି ଖରା ଭିତରେ ମଧ୍ୟ ନିଜେ ନିଜର ଛତା ଧରି ଲୋଅର ପିଏମଜି ଠାରେ ଆସି ଏକତ୍ର ହେବାର ଦେଖାଦେଇଛି ଏବଂ ସେମାନେ ସମସ୍ୱରରେ କହିଛନ୍ତି ଯେ ପର୍ଯ୍ୟନ୍ତ ସରକାର ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ ନ କରିଛନ୍ତି ସେମାନେ ଏ ଯୋଉ ରହିଛି ଧାରଣାସ୍ଥଳରୁ କେବେ ହେଲେ ଉଠିବେ ନାହିଁ।
ନିଶ୍ଚିତ ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଲୋୟର ପିଏମଜିରୁ ଏ ବାବଦରେ।